ହାଏ, ମୁଁ ସସ୍ମିତା। କଟକ ଜିଲ୍ଲା ଶିକ୍ଷା ସଂଯୋଗ ତରଫରୁ ମୁଁ ସମସ୍ତ ଅଷ୍ଟମ ଶ୍ରେଣୀ ପିଲାମାନଙ୍କୁ ମୋର ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ଶବ୍ଦ ବିଭାଗର ଲିଙ୍ଗ। ଆମେ ଓଡ଼ିଆ କହିବା ଏବଂ ଲେଖିବା ବେଳେ ପୁରୁଷ ଓ ମହିଳାଙ୍କୁ ଚିହ୍ନାଉଥିବା ଶବ୍ଦ ବ୍ୟବହାର କରିଥାଉ। ଆମ ଭାଷାରେ ଲିଙ୍ଗ ତିନି ପ୍ରକାର: ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗ ଓ କ୍ଳୀବ ଲିଙ୍ଗ। ଆମକୁ ବ୍ୟକ୍ତି ବିଶେଷରେ ଏହାକୁ ଅନେକ ସମୟରେ ବଦଳାଇବାକୁ ହେଇଥାଏ। ଆମେ ହିନ୍ଦୀ ଭାଷାରେ ବସ୍ତୁ ବିଶେଷରେ ଲିଙ୍ଗ ପୁଂଲିଙ୍ଗ, ସ୍ତ୍ରୀଲିଙ୍ଗକୁ ଧରାଯାଇଥାଏ, କିନ୍ତୁ ଆମ ଓଡ଼ିଆ ଭାଷାରେ ପୁଂଲିଙ୍ଗ କହିଲେ ପୁରୁଷଙ୍କୁ ବୁଝାଇଥାଏ, ମହିଳାଙ୍କୁ ସ୍ତ୍ରୀଲିଙ୍ଗ ବୁଝାଇଥାଏ ଏବଂ ନିର୍ଜୀବ ବସ୍ତୁ ଗୁଡ଼ିକୁ ଆମେ କ୍ଳୀବଲିଙ୍ଗ ହିସାବରେ ଧରିଥାଉ ବା କହିଥାଉ। ଏଇ ଯେଉଁ ପୁଂଲିଙ୍ଗ ଏବଂ ସ୍ତ୍ରୀଲିଙ୍ଗ ଆମେ ଓଡ଼ିଆ ଭାଷାରେ ବ୍ୟବହାର କରିଥାଉ, ତାର ମଧ୍ୟ କିଛି ନିୟମ ଅଛି। ଆମେ ଉଦାହରଣ ସହିତ ଟିକେ ଦେଖିବା। ପ୍ରଥମରେ, ଯେତେବେଳେ ପ୍ରାଣୀବାଚକ ପୁଂଲିଙ୍ଗକୁ ଆମେ ସ୍ତ୍ରୀଲିଙ୍ଗରେ ବଦଳାଇଥାଉ, ତାହା ସ୍ୱତନ୍ତ୍ର ବିପରୀତ ଶବ୍ଦ ହୋଇଯାଇଥାଏ। ତାକୁ ଆମେ ଦେଖିବା। ଦେଖିଲ ଏଇ ଶବ୍ଦ ଗୁଡ଼ିକ: ବାପା, ମାମୁଁ, ପୁଅ, ଅଜା, ବର, ରାଜା, ନେତା, ଏସବୁ ପୁଂଲିଙ୍ଗ। ତାର ଏପଟେ ଲେଖା ହେଇଛି ବୋଉ, ମାଇଁ, ଝିଅ, ଆଈ, ବଧୂ, ରାଣୀ, ନେତ୍ରୀ। ଏସବୁ ଦେଖିଲ, ବିପରୀତ ଶବ୍ଦ ନୁହେଁ? ବାପାଙ୍କର ବିପରୀତ ବୋଉ, ମାମୁଁର ମାଇଁ, ପୁଅର ଝିଅ, ରାଜା ରାଣୀ। ଏମିତି କିଛି ବିପରୀତ ଶବ୍ଦ ତୁମେ ବି ମୋତେ ଲେଖିକି କମେଣ୍ଟ ବାକ୍ସରେ ଦେଇପାରିବ। ତାପରେ ଦ୍ୱିତୀୟରେ ରହିଲା, କିଛି ପୁଂଲିଙ୍ଗ ଶବ୍ଦରେ ଯେତେବେଳେ ଆ ଯୋଗ ହୋଇଯାଇଥାଏ, ତାହା ସ୍ତ୍ରୀଲିଙ୍ଗ ହୋଇଥାଏ। ଦେଖିବା। ଦେଖିଲ, ଏଇ ଶବ୍ଦ ଗୁଡ଼ିକ ଦେଖିଲ: ଭଦ୍ର ଭଦ୍ରା, ସଭ୍ୟ ସଭ୍ୟା, ସବୁ ଆ ଯୁକ୍ତ ହୋଇଛି। ପୁଂଲିଙ୍ଗରେ ପ୍ରଥମ, ସେଥିରେ ଆ ଯୋଗ ହୋଇକି ପ୍ରଥମା ହେଇଛି। ସେମିତି ଦ୍ୱିତୀୟରେ ଆ ଯୋଗ ହୋଇ ଦ୍ୱିତୀୟା ହୋଇଛି। ଚପଳରେ ଆ ଯୋଗ ହୋଇ ଚପଳା ହୋଇଛି। ସେହିପରି ଆଉ କିଛି ଶବ୍ଦ ତୁମଠାରୁ ମୁଁ ଆଶା କରିବି। ତୃତୀୟରେ ରହିଲା, କିଛି ପୁଂଲିଙ୍ଗରେ ଇ ଆଉ ଆ ଯୋଗ ହୋଇକି ସ୍ତ୍ରୀଲିଙ୍ଗ ହୋଇଥାଏ। ଦେଖିଲେ ଜାଣିବା। ଦେଖିଲ, ବାଳକରେ ସେ ଇ ଆଉ ଆ ଯୋଗ ହେଇଛି, ସେଥିରେ ବାଳିକା ହେଇଛି। ନାଟକରୁ ନାଟିକା, ନାୟକରୁ ନାୟିକା, ଲେଖକ ଲେଖିକା, ଗାୟକ ଗାୟିକା, ଗାଳ୍ପିକ ଗାଳ୍ପିକା, ଏହିସବୁ ଦେଖ, ଲାଷ୍ଟକୁ ଇ ଆଉ ଆ ଯୋଗ ହୋଇଛି। ଆଉ କିଛି ପୁଂଲିଙ୍ଗରେ ଯେତେବେଳେ ଦୀର୍ଘ ଇ ଯୋଗ ହୋଇଯାଇଥାଏ, ତାହା ସ୍ତ୍ରୀଲିଙ୍ଗର ରୂପ ପାଇଥାଏ। ଦେଖିବା। ଏଇ ଶବ୍ଦ ଗୁଡ଼ିକୁ ଦେଖ: ମୋଟା ମୋଟି, ସିଂହ ସିଂହୀ, ବ୍ୟାଘ୍ର ବ୍ୟାଘ୍ରୀ, ତରୁଣ ତରୁଣୀ, କୁମାର କୁମାରୀ, ମାନବ ମାନବୀ, କିଶୋର କିଶୋରୀ। ପ୍ରତ୍ୟେକ ପୁଂଲିଙ୍ଗରେ ଦୀର୍ଘ ଇ ଯୋଗ ହୋଇ ଏପଟେ ସ୍ତ୍ରୀଲିଙ୍ଗ ହୋଇଛି। ତାପରେ ଗୋଟେ ନିୟମ ଆସିଲା, କିଛି ପୁଂଲିଙ୍ଗରେ ଆନି ବା ଆଣି ଯୋଗ ହୋଇଥାଏ। ଆନି, ନରେ ଦୀର୍ଘ ଇ କିମ୍ବା ଣରେ ଦୀର୍ଘ ଇ ଯୋଗ ହୋଇଥାଏ। ଦେଖିବା। ଇନ୍ଦ୍ରର ଇନ୍ଦ୍ରାଣୀ, ଏଥିରେ ଆଣି ଯୋଗ ହୋଇଛି। ରୁଦ୍ର ରୁଦ୍ରାଣୀ, ବାବୁ ବାବୁଆଣୀ, ମାଷ୍ଟର ମାଷ୍ଟ୍ରାଣୀ, ଏଥିରେ ସବୁ ଆଣି ଯୋଗ ହୋଇଛି। ସେମିତି ଆନି ଯୋଗ ହୋଇଛି। ଶିବ ଶିବାନୀ, ଯବନ ଯବନାନୀ, ଏଥିରେ ଆନି ଯୋଗ ହୋଇଛି। ଆଉ କିଛି ପୁଂଲିଙ୍ଗରେ ଣି କିମ୍ବା ଉଣି ଯୋଗ ହୋଇଛି। ମିତ ମିତଣୀ, ବାୟା ବାୟାଣୀ, ପାଟରା ପାଟରାଣୀ, ଏସବୁରେ ଣିର ଯୋଗ ହୋଇଛି। ତାପରେ ଉଣିର କୋଉଠି ଯୋଗ ହୋଇଛି ନା ହାତୀ ହାତୁଣୀ, ବାଘ ବାଘୁଣୀ, କେଳା କେଳୁଣୀ, ଶବର ଶବରୁଣୀ, ଭିକାରୀ ଭିକାରୁଣୀ, ଏସବୁରେ ଉଣି ଯୋଗ ହୋଇଛି। ଉଣି ଯୋଗ ହେବା ପରେ ଏହା ସ୍ତ୍ରୀଲିଙ୍ଗ ଭାବରେ ସୂଚାଉଛି। ଆଉ କିଛିରେ ଉଲି ଯୋଗ ହୋଇଥାଏ। ଏବେ ଆମେ ଉଲି ଯୋଗ ହୋଇଥିବା କିଛି ସ୍ତ୍ରୀଲିଙ୍ଗ ଯୁକ୍ତ ଶବ୍ଦ ଦେଖିବା। ବଗରେ ଉଲି ଯୋଗ ହୋଇ ବଗୁଲି ହୋଇଛି।
ବେଙ୍ଗରେ ଉଲି ଯୋଗ ହୋଇ ବେଙ୍ଗୁଲି ହୋଇଛି। ଏହିପରି ଭାବରେ ସ୍ତ୍ରୀଲିଙ୍ଗ ରୂପ ପାଇଛି।
ଆଉ କିଛି ପୁଲ୍ଲିଙ୍ଗ ଆମ ସାମାଜିକ ରୂପ ନେଇ ଯେତେବେଳେ ସ୍ତ୍ରୀଲିଙ୍ଗ ହୋଇଥାଏ, ସେତେବେଳେ ଭିନ୍ନ ଭିନ୍ନ ରୂପରେ ବଦଳିଥାଏ।
ଶୂଦ୍ର, ଶୂଦ୍ରାଣୀ, ଶୂଦ୍ରା କହିଲେ ଶୂଦ୍ର ଜାତିର ନାରୀଙ୍କୁ ବୁଝାଏ। ଶୂଦ୍ରୀ ମଧ୍ୟ ତାଙ୍କ ସ୍ତ୍ରୀକୁ ବୁଝାଏ। ସେପରି ପୁଅର ସ୍ତ୍ରୀଲିଙ୍ଗ ଝିଅ, ବୋହୂ ବି ହେବ। ଭାଇର ସ୍ତ୍ରୀଲିଙ୍ଗ ଭଉଣୀ ବି ହେବ। ଭାଇର ସ୍ତ୍ରୀ ଭାଉଜ ବି ହେବ। ବ୍ରାହ୍ମଣ, ବ୍ରାହ୍ମଣିଆଣୀ ବା ବ୍ରାହ୍ମଣୀ, ଆମର ସାମାଜିକ ପରମ୍ପରାରେ ଆମେ ବ୍ରାହ୍ମଣିଆଣୀ ମଧ୍ୟ କହୁ। କ୍ଷତ୍ରିୟ, କ୍ଷତ୍ରିୟା, କ୍ଷତ୍ରିୟାଣୀ, ଏହିପରି ଭାବରେ ହେବ। ଆଉ ଯଦି ତୁମେ କିଛି ଜାଣିଛ, ତାହେଲେ ଲେଖିବ।
ଆଉ କେତେକ ପୁଲିଙ୍ଗ ଯେତେବେଳେ ସ୍ତ୍ରୀଲିଙ୍ଗର ରୂପ ପାଇଥାଏ, ସେତେବେଳେ କ'ଣ ହେଇଥାଏ ନା ସ୍ତ୍ରୀଲିଙ୍ଗ ପୂର୍ବରୁ ସେହି ପୁଲିଙ୍ଗର ଶବ୍ଦଟି ବ୍ୟବହାର ହୋଇଥାଏ।
ଯେପରି ଗୁରୁ, ଗୁରୁ ପତ୍ନୀ, ପ୍ରଭୁ, ପ୍ରଭୁ ପତ୍ନୀ, ପତ୍ନୀ ପୂର୍ବରୁ ପୁଲିଙ୍ଗଟି ବ୍ୟବହାର ହୋଇଛି। ସେପରି ପରେ ମଧ୍ୟ କିଛି ଲାଗିଥାଏ। ଦେଖିବା, କବି, ନାରୀ କବି, ଶିଳ୍ପୀ, ନାରୀ ଶିଳ୍ପୀ। ଏହିପରି ଭାବରେ କ'ଣ ହେଇଛି ନା ପୁଲିଙ୍ଗ ପୂର୍ବରୁ ନାରୀ କିମ୍ବା ମହିଳା ଲାଗିଛି। କର୍ମୀ, ମହିଳା କର୍ମୀ।
ଆମ ଭାଷାରେ ଏମିତି କିଛି ଶବ୍ଦ ଅଛି, ଯେଉଁ ଶବ୍ଦକୁ ଆମେ ପୁଲିଙ୍ଗ ବା ସ୍ତ୍ରୀଲିଙ୍ଗ ବୋଲି ଜାଣିପାରିବା ନାହିଁ, ତାହାକୁ ଆମେ ଉଭୟ ଲିଙ୍ଗୀ କହିଥାଉ। ସେହି ଶବ୍ଦରେ ପୁରୁଷ ବା ସ୍ତ୍ରୀର ସୂଚକ ବ୍ୟବହାର ହେଲା ପରେ ତାହା କୌଣସି କେଉଁ ଲିଙ୍ଗ ବୋଲିକି ଜଣାପଡ଼ିଥାଏ। ଦେଖିଲେ ଆମେ ଜାଣିବା।
ଯାତ୍ରୀ, ପୁରୁଷ ଯାତ୍ରୀ, ମହିଳା ଯାତ୍ରୀ। ଯେତେବେଳେ ଯାତ୍ରୀ ଉଭୟ ଲିଙ୍ଗୀ, ସେତେବେଳେ ପୁରୁଷ ମହିଳା ସୂଚକ ଲାଗିଲା ପରେ ଆମେ ଲିଙ୍ଗଭେଦ ଜାଣିପାରିବା। ସେପରି ବାଛୁରୀ, ଗଛ, ଅଣ୍ଡିରା ବାଛୁରୀ, ମାଇ ବାଛୁରୀ, ଅଣ୍ଡିରା ଗଛ, ମାଇ ଗଛ। ସେଇ ଅଣ୍ଡିରା ଓ ମାଇ ଯେତେବେଳେ ସୂଚକ ଲାଗିଯାଏ, ସେତେବେଳେ ଆମେ ଲିଙ୍ଗର ପ୍ରକାରଭେଦ ଜାଣିପାରିବା।
ଆଉ କିଛି ପଦ ପଦବୀଯୁକ୍ତ ଶବ୍ଦ ରହିଛି, ଯାହାର କୌଣସି ଲିଙ୍ଗ ନାହିଁ ବା କୌଣସି ଲିଙ୍ଗକୁ ସୂଚାଏ ନାହିଁ, ତାହା ସବୁ ଲିଙ୍ଗକୁ ସୂଚାଇଥାଏ। କିଛି ଶବ୍ଦ ଆମର ରହିଛି।
ଏହି ପଦ ପଦବୀ ଗୁଡ଼ିକୁ ଦେଖିଲ: ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୈନିକ, ସଭାପତି, ସଚିବ, ରାଜ୍ୟପାଳ, ଜିଲ୍ଲାପାଳ। ଏଥିରେ
ଆଉ ଏବେ ମୋର କିଛି ପ୍ରଶ୍ନ ଏବଂ କ'ଣ ସବୁ ପଢ଼ିଗଲେ ଟିକେ ମନେ ପକେଇବା, କ'ଣ କହୁଛ?
ଭିଡ଼ିଓକୁ ପଜ୍ କର ଏବଂ ଫଟାଫଟ ଲେଖିନିଅ। ଆଉ ଏବେ ଏଇଠି ତୁମ ପାଇଁ ପ୍ରଶ୍ନ, କମେଣ୍ଟ ବାକ୍ସରେ ତାର ଉତ୍ତର ଚାହିଁବି।
ଆଜିର ଲିଙ୍ଗ ସମ୍ବନ୍ଧୀୟ କ୍ଲାସଟି ଏଇଠି ସରିଛି। ଆଶା ସମସ୍ତଙ୍କୁ ଭଲ ଲାଗିଥିବ। ଶେଷରେ କହିବି, ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନୂଆ ଭିଡ଼ିଓ ନୂଆ ପାଠ ନେଇ ଆସିବ। ଧନ୍ୟବାଦ।